ବିଧାନସଭା ଅଧିବେଶନ ସମ୍ପର୍କରେ ବାଚସ୍ପତି ବୈଠକ ଡାକିଥିଲେ। ପୂର୍ବ ଅଧିବେଶନ ଭଳି ଏଥର ଅଧିବେଶନ ଲାଗି କିପରି ଅଧିବେଶନ ପାଇଁ କୋଭିଡ ଟେଷ୍ଟ ହେବ ସେ ନେଇ ଆଲୋଚନା ହୋଇଛି। ସବୁ ସଦସ୍ୟ, ସେମାନଙ୍କର କର୍ମଚାରୀ, ବିଧାନସଭା କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିଙ୍କର RT-PCR ଟେଷ୍ଟ ହେବା ନେଇ ଆଲୋଚନା ହୋଇଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନେବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ସ୍ଥିତି ନେଇ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସେଥିପାଇଁ ସଂକ୍ରମଣ ନିୟନ୍ତ୍ରଣରେ ଅଛି। ଯେଉଁଠି ବଢୁଛି ସେଠି ଦୃଷ୍ଟି ଦିଆଯାଉଛି। ସଂକ୍ରମଣ ରୋକିବା ପାଇଁ ଯାହା ଦରକାର ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ବାଚସ୍ପତି ଆଜି ଯେଉଁ ମିଟିଂ କରିଥିଲେ, ତାର ଉଦ୍ଦେଶ୍ୟ ଥିଲା ଯେ ଯେମିତି ଆମ ପୂର୍ବ ସେସନ୍ ମାନଙ୍କରେ ମଧ୍ୟ ପୁରା କୋଭିଡ ପ୍ରୋଟୋକଲ୍ ଫଲୋ କରାହେଇଥିଲା। RT-PCR test members, honourable ମେମ୍ବର୍ସଙ୍କର, ତାଙ୍କର ଯେଉଁ ଷ୍ଟାଫ୍ ରହୁଛନ୍ତି ଆଉ ଯେଉଁ ଆସେମ୍ବଲି ଷ୍ଟାଫ୍ ଆସିବେ ଆଉ ଯେଉଁ ଆମ ମିଡ଼ିଆ ପର୍ସନ୍ସ ମଧ୍ୟ ଆସିବେ, ତାଙ୍କ ଟେଷ୍ଟିଂ ବିଷୟରେ ଆଉ ତାଙ୍କୁ କେମିତି ଆମେ ଏନସିଓର କରିପାରିବୁ ଯେ କୋଭିଡ ପ୍ରୋଟୋକଲ୍ ସେ ଫଲୋ କରିବେ, ତା ବିଷୟରେ ମାନ୍ୟବର ସ୍ପିକର ମହୋଦୟ ନିର୍ଦ୍ଦେଶ ଦେଇଥିଲେ ଆଉ ବିଭାଗ ତରଫରୁ ସବୁ ବ୍ୟବସ୍ଥା କରାଯିବ। Is keeping very close watch on the situation and thankfully जो ପଦକ୍ଷେପ ଓଡ଼ିଶାରେ ନିଆ ହେଉଛି, we have been able to control it, and ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ମଧ୍ୟ ଓଡ଼ିଶା ରାଷ୍ଟ୍ରୀୟ ସ୍ତରରେ ବେଟର ପରଫର୍ମ କରିବ।